ZEE5 app download करें और देखें पूरे एपिसोड बिल्कुल फ्री।
ନେ ମା, ପାଣି ଟିକେ ପିଇଦେ। ଦେଖ ଅମୃତା, ତୁ ଏମିତି କାନ୍ଦିନି, ଦେଖିବୁ ସବୁ ଠିକ ହେଇଯିବ। ଏ ସମୟରେ ଏମିତି କାନ୍ଦିବା ଉଚିତ ନୁହଁ। ଆଉ କିଛି ନହେଲା ନାହିଁ, ଅନ୍ତତଃ ତୋ ପେଟରେ ଥିବା ପିଲାଟା କଥା ଟିକେ ଭାବ। ଜାଣିଛୁ, ଏମିତି ସମୟରେ କାନ୍ଦିଲେ ପିଲା ପାଇଁ ଜମା ବି ଠିକ ନୁହେଁ।
ଅମୃତା, ପ୍ଲିଜ୍ ମୋତେ ଆଉ କିଛି ସମୟ ଦିଅ, ମୁଁ ମାମାକୁ ମନେଇ ନେବି। ଏବେ ଜଷ୍ଟ ଟିକେ ଆଗରୁ ତାଙ୍କୁ ମୁଁ ବୁଝାଉଥିଲି, ବଟ୍ ସେ ବୁଝିବା କଣ୍ଡିସନରେ ନାହାନ୍ତି। ସେ ମୋ କଥା କିଛି ବି ଶୁଣିଲେନି।
ତମେ ବି ନିଶ୍ଚୟ ତମ ମାମାଙ୍କ ସହିତ କଥା ହେଇ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥିବ। ହଉ, ସିଏ ଶୁଣି ନଥିବେ, ରାଇଟ୍? ତମେ ହସୁଛ? କାନ୍ଦି କାନ୍ଦି ତମ ଭଉଣୀଙ୍କର କ'ଣ ଅବସ୍ଥା ହେଲାଣି ସେଇଟା ତମେ ଦେଖିପାରୁନ ନା କିଛି ବୁଝିପାରୁନ?
ମୋ ଓଠରେ ଏକ ହସ ମୋ ଭଉଣୀର ଖୁସି କଥା ଭାବି ପ୍ରିୟା।
ମାନେ?
ମାନେ ମୁଁ ମାମାଙ୍କୁ ମନେଇ ନେଇଛି। ଦି ଆଉ ସାହିଲ ଭାଇଙ୍କୁ ଏକାଠି କରିବା ପାଇଁ ତାଙ୍କର ଏଥିରେ କିଛି ବି ଆପତ୍ତି ନାହିଁ।
କ'ଣ କହିଲୁ ବିଷ୍ଣୁ? ତୁ ସତ କହୁଛୁ? ସତରେ ମାମା ରାଜି ହେଇଗଲେ?
ହଁ ଦି, ଏଇଟା ହିଁ ସତ। ମୁଁ ମାମାଙ୍କୁ ସବୁ ସତ କହିଦେଲି ଆଉ ତାଙ୍କୁ ବହୁତ ବୁଝେଇଲି, ଆଉ ଫାଇନାଲି ସେ ବୁଝିଗଲେ। ତାଙ୍କର ଏଥିରେ ଆଉ କିଛି ବି ଆପତ୍ତି ନାହିଁ।
ବିଷ୍ଣୁ, ସତରେ ମାମା ରାଜି ହେଇଗଲେ? ଏଇଟା ତ ବହୁତ ଭଲ କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।